Hello, hello, hello.
କଣ ମେଲୋଡି ହବ କି ଆଉ?
ହେଇନି ପରୀକ୍ଷା, ଦଶମ ପିଲା ହେଲେ ପାସ୍। ନମସ୍କାର, ମୁଁ ରିପୋର୍ଟର ସୁମନ୍ତ ଦାସ। ପାଠ, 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 ସବୁରି ମୂଳରେ ପାଠ। ପାଠ ପଢ଼ି କିଏ ଚଲାଉଛି ଟ୍ରେନ୍ ତ କିଏ ଉଡ଼ଉଛି ଏରୋପ୍ଲେନ୍। ପାଠ ପଢ଼ି କିଏ ହେଉଛି ଡକ୍ଟର ତ କିଏ ହେଉଛି କଲେକ୍ଟର। ସବୁରି ମୂଳରେ ପାଠ। ସେଇଥିପାଇଁ କବି ଶ୍ୱଶୁର ପୁଅ ଦୀନବନ୍ଧୁ ବାରିକ କହିଥିଲେ, ଭାତ ସହିତ ଖାଇବ ଖାସି ମାଂସ, ପାଠ ପଢ଼ିଲେ ହବ ବଡ଼ ମଣିଷ। ଭାଇ। ହଁ। ଚିନ୍ମୟ ସାହୁ ଘରଟା କୋଉଠି?
କୋଉ ଚିନ୍ମୟ?
ଏ ମ୍ୟାଟ୍ରିକରେ ଟପର ହେଇଛି, 99% ରଖିଛି।
କେବେ ପୁରା ସ୍କୁଲ ହତା ମାଡ଼ିନି ସେ।
ଭାଇ, ନିଆଁ ଲଗା ଟିଭିରୁ ଆସିଥିଲି। ଏ ଡେ ୱିଥ୍ ଟପର ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଚିନ୍ମୟ ସାହୁ ତମ ଗାଁର ପୁରା ଟପର।
ମୋ ବାଳ ଟପର, ସେ ସ୍କୁଲ ହତା କେବେ ମାଡ଼ିନି। ଆମେ ଦିନ ରାତି ପାଠ ପଢ଼ି ଆଣ୍ଠେଇ ପେଠେଇ ଆମର ଆସିଲା 69। ସେ ପରୀକ୍ଷା ନ ଦେଇ ତାଙ୍କର 99। କାଇଁ, ଆମ ବେଳକୁ ତ ଟିଭି ନାହିଁ। ହଇଓ, ତମର କୋଉ ଟିଭି?
ଆମର ନିଆଁ ଲଗା ଟିଭି।
ସେଇଥିପାଇଁ ଚାଲି ଆସିଛ ଆଉ ଚାଲ।
A few moments later.
ହେଇ, ସେ ଟୋକାଟା ମିଛ କହୁଥିଲା, ଇଏ ତ ପାଠ ପଢୁଛି। ହଁ, ଏ ପିଲାଟା ପାଠ ପଢୁଛି, ଭଲ ଷ୍ଟୁଡେଣ୍ଟ।
ମୁଁ ପୁଣି ଥରେ କହୁଛି, ହେଇନି ପରୀକ୍ଷା, ଦଶମ ପିଲା ହେଲେ ପାସ୍। ନମସ୍କାର, ମୁଁ ରିପୋର୍ଟର ସୁମନ୍ତ ଦାସ। ମୋ ସହିତ ଅଛନ୍ତି ଦଶମ ଟପର ଚିନ୍ମୟ ସାହୁ। ଆଜିର କାର୍ଯ୍ୟକ୍ରମ ହେଲା ଏ ଡେ ୱିଥ୍ ଟପର। ଆଚ୍ଛା ଚିନ୍ମୟ, ତମ ଠିକଣା ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ଚିନ୍ମୟ ସାହୁ। ମୋ ବାପାଙ୍କ ନାମ ଚରଣ ସାହୁ, ମୋ ମାଆଙ୍କ ନାମ ଚମ୍ପା ସାହୁ। ମୋ ଜିଲ୍ଲା ଢେଙ୍କାନାଳ। ମୋ ସ୍କୁଲ ତଳସାହି ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ।
ଦର୍ଶକ ବନ୍ଧୁ, ଏଥର ମ୍ୟାଟ୍ରିକ ରେଜଲ୍ଟରେ କିଛି ପିଲା ତାଡ଼ିଲେ, କିଛି ପିଲା ଉପାଡ଼ିଲେ, ଆଉ କିଛି ପିଲା ହଲେଇ ପାରିଲେନି। ସେଥିମଧ୍ୟରୁ ଚିନ୍ମୟ ସାହୁ ଟପର ହେଇଛନ୍ତି। ଚାଲନ୍ତୁ ପଚାରିବା, ଟପର ହେଇ ତାଙ୍କୁ କେମିତି ଲାଗୁଛି?
ମୁଁ ପରୀକ୍ଷା ନ ଦେଇକି 99% ଆସିଛି, ବହୁତ ଦୁଃଖ ଲାଗୁଛି। ପରୀକ୍ଷା ଦେଇଥିଲେ 100% ଆସିଥାନ୍ତା।
ମ୍ୟାଟ୍ରିକ ରେଜଲ୍ଟରେ ଚିନ୍ମୟ କରିଛନ୍ତି 99%। କେମିତି ଥିଲା ତାଙ୍କ ଦଶମ ପାଠପଢ଼ା, କେମିତି ଥିଲା ତାଙ୍କ ଦଶମ ରୁଟିନ୍, ଆଉ କେମିତି ଥିଲା ତାଙ୍କ ଦଶମ ପ୍ରିପାରେସନ୍, ଚାଲନ୍ତୁ ଆମେ ଚିନ୍ମୟଙ୍କୁ ପଚାରିବା।
ମୁଁ ସକାଳ 9ଟାରେ ଉଠେ, ଦାନ୍ତ ଘଷି କ'ଣ ଦୁଇଟା ଖାଇଦିଏ, ଖାଇକି ବସି ପଡ଼େ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନ୍ମୟ ସକାଳ 9ଟାରେ ଉଠନ୍ତି, ଦାନ୍ତ ଘଷି କ'ଣ ଦିଟା ଖାଇଦିଅନ୍ତି ଆଉ ଖାଇକି ପାଠ ପଢ଼ିବା ପାଇଁ ବସି ପଡ଼ନ୍ତି।
ନା ନା, ପାଠ ପଢ଼େନି, ଫ୍ରି ଫାୟାର ଖେଳେ। ଫ୍ରି ଫାୟାରରେ 5 ଘଣ୍ଟାରେ 5ଟା କିଲ୍ କରି କ'ଣ ଦୁଇଟା ଖାଇକି ବସି ପଡ଼େ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନ୍ମୟଙ୍କର ଯେହେତୁ ଗୋଟେ ସେ ବଡ଼ ହୃଦୟ, ସେ ଜଣେ ବଡ଼ ପାଠୁଆ, ଫ୍ରି ଫାୟାର 5 ଘଣ୍ଟା ଖେଳି 5ଟା କିଲ୍ କରି ସେ ପାଠ ପଢ଼ିବାକୁ ବସି ପଡ଼ନ୍ତି।
ନା ନା, ଫ୍ରି ଫାୟାର ଖେଳେ।
ଆଚ୍ଛା ଚିନ୍ମୟ, ତମେ ପାଠ କେତେବେଳେ ପଢ଼?
ପାଠ ଘଷି ଜାଳିଲେ ଜାଳ, ପାଠ ପଢ଼ିଲେ ବାଳ। କରୋନା ଅଛି, ଲକଡାଉନ ଅଛି, ଜାଣିଲେ ଏ ବର୍ଷ ପରୀକ୍ଷା ନାହିଁ, ଏ ବାଳ ପାଠ କାହିଁ ପଢ଼ିବି? ଫ୍ରି ଫାୟାର ଖେଳିବି, ପ୍ରୋ ପ୍ଲେୟାର ହେବି।
ଚିନ୍ମୟ, ତମର ସାହିତ୍ୟରେ 100ରୁ 100 ଆସିଛି। ଆଚ୍ଛା କହିବ କି, କବିବର କାହାକୁ କୁହାଯାଏ?
ଯିଏ ତାକୁ ବାହାଲା ସିଏ ତା ବର।
ଆରେ କବିବର ରାଧାନାଥ ରାୟକୁ କୁହାଯାଏ କବିବର, ଏତିକି ଜାଣିନ?
ଓହୋ, ଏଇଟା ଗୋଟେ କଥା।
ତମର ଇଂଲିଶରେ ବି ଆସିଛି 100ରୁ 100। ଆଚ୍ଛା କହିବ କି, କୁକୁରର ଇଂଲିଶ କ'ଣ?
ଏଲିଫ୍ୟାଣ୍ଟ।
Elephant, elephant, elephant. ଆରେ କୁକୁରର ଇଂଲିଶ ଡଗ୍।
ମଜା କରୁଥିଲି। DOC, dog.
ମୁଁ ଜାଣିଲି ତମେ ଇଂଲିଶରେ 100ରୁ 100 କେମିତି ଆଣିଛ ଆଉ କେତେ ତାଡ଼ିଛ। ଦର୍ଶକ ବନ୍ଧୁ, ଚିନ୍ମୟଙ୍କର ସବୁ ସବଜେକ୍ଟରେ 100ରୁ 100 ଆସିଛି, କେବଳ ଗଣିତରେ 99। ତାଙ୍କର ଗଣିତରେ କୋଉଠି ନା କୋଉଠି ୱିକ୍ ପଏଣ୍ଟ ଅଛି। ଚାଲନ୍ତୁ ଆମେ ଗଣିତର କିଛି କ୍ୱେଶ୍ଚିନ୍ ପଚାରିବା। ଆଚ୍ଛା ଚିନ୍ମୟ, ତ୍ରିଭୁଜର କେତୋଟି କୋଣ ଥାଏ?
ଯିଏ ଯେତେଟା କ'ଣ କରିପାରିଲା। ତମେ 15ଟା କରିପାରିବ, ମୁଁ 30ଟା କରିପାରିବି। ଯିଏ ଯେତେଟା କ'ଣ କରିପାରିଲା।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ମୁଁ ଜାଣିଲି ତମର ଏତେ ମାର୍କ କେମିତି ଆସୁଛି। ଦର୍ଶକ ବନ୍ଧୁ, ଇଏ ଥିଲା ଟପର ଚିନ୍ମୟଙ୍କ ସହିତ କିଛି କଥାବାର୍ତ୍ତା। ନେକ୍ସଟ ଟାଇମ୍ ଆମେ ଆଉ ଜଣଙ୍କ ଘରକୁ ଯିବା। ଇଏ ଯୋଉ ପାଠ ପଢୁଛନ୍ତି ରେ, ଇଏ 9% ପାଇବା ଯୋଗ୍ୟ, 99% ଦେଲା କିଏ କିରେ? ହାଁ?
ମୋତେ ଇତିହାସ ପଚାରନ୍ତୁ।
ଇତିହାସ। ଭାରତ ଦେଶ କେବେ ସ୍ୱାଧୀନ ହେଇଥିଲା?
1945 ମସିହା ଅଗଷ୍ଟ 15 ତାରିଖ ଦିନ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ମରିଯିବି ରେ, ଏଇଭଳିଆ ଆନ୍ସରରେ ମରିଯିବି। ବିଶ୍ୱାସ କରନ୍ତୁ, ପିଲା ଆଣ୍ଠେଇ ପେଟେଇ ଗେଣ୍ଡି ଘୁଷୁରି ଦିନ ରାତି ପାଠ ପଢ଼ି 16%, ଅତି ବେଶୀରେ 30%। ହେଲେ ଲକଡାଉନରେ ଘରେ ମାଉଁସ ଭାତ ଖାଇ ଟିକଟକ୍ ଇନଷ୍ଟା ଭିଡ଼ିଓ କରି 99%। ରାମ, ଏଇଟା କ'ଣ କାମ? ଚାଲ, ମନକୁ ଆଉ।